ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଯାତ୍ରା ଅଭିନେତା ବାପି ପଣ୍ଡା, ରାଜ୍ୟ କଳାକାର ମହାସଂଘର ସାଧାରଣ ସମ୍ପାଦକ ହିସାବରେ ଆଜି ଆମ ରାଜ୍ୟ କଳାକାର ମହାସଂଘର ସବୁ ପ୍ରାନ୍ତରୁ ଆମର ଦଣ୍ଡନାଚ ସଭାପତି ମଧ୍ୟ ଆମ ସହିତ ଥିଲେ, ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ସଭାପତି ଥିଲେ, ବିଭିନ୍ନ ବର୍ଗର କଳାକାରଙ୍କର ସଭାପତି ମହୋଦୟ ଆଜି ଆସିଥିଲୁ। 5T ଆମର ଚେୟାରମ୍ୟାନ୍ ଏବଂ ଆମ ନବୀନ ଓଡ଼ିଶାର ଚେୟାରମ୍ୟାନ୍କୁ ଆମେ ଭେଟିଲୁ, ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ଖୁସି ଅନୁଭବ କଲୁ। ସେ ଗୋଟିଏ ଶବ୍ଦ କହିଥିଲେ, ଆମେ ସମସ୍ତେ ମିଶି ଓଡ଼ିଶାର ବିକାଶ କରିବା। ଓଡ଼ିଶାର ବିକାଶ ସେଇଠି ହେଇଥାଏ, ଓଡ଼ିଶାର ବିକାଶ ସେଇ ଜାଗାରେ ହେଇଥାଏ ଯେଉଁ ଜାଗାରେ କଳାର ବିକାଶ ହେଇଥାଏ, ଯେଉଁଠି ଏଗ୍ରିକଲଚରର ବିକାଶ ହେଇଥାଏ। ମୋ ମାନିବାରେ ସେଇ ଜାଗାରେ ହିଁ ବିକାଶ ହେଇଥାଏ। ତେଣୁ ଓଡ଼ିଶାର ବିକାଶ ପାଇଁ ସଂକଳ୍ପ ନେଇଥିବା ଆମର 5T chairman, ଆମ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଏଇ ପଦ୍ୟ କଥା କହିଲେ, ତାହେଲେ ଆମର କଳାର ବିକାଶ ହେବ ନିଶ୍ଚୟ। ବିଭିନ୍ନ ବର୍ଗର କଳାକାରଙ୍କର ଆଶ୍ୱାସନା ମିଳିଗଲା ଯେ କି ଆଗାମୀ ଦିନରେ ଆମେ କ'ଣ ହେବାକୁ ଯାଉଛୁ, ଆମ ଓଡ଼ିଶା କେଉଁ ଜାଗାକୁ ଯାଉଛି, କେବଳ ସେ ଅପେକ୍ଷାରେ। ନମସ୍କାର, ଜୟ ଜଗନ୍ନାଥ।